ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ମୋର ଦୁର୍ଗା ଅଷ୍ଟମୀର ବ୍ଲଗ୍ ଥିଲା। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯାଇକି ଦହିବରା ଟିକେ ଖାଇକି, ଡକ୍ଟର କର୍ଣ୍ଣର ସାର୍ଙ୍କ କତିରେ ମୁଁ ଟ୍ରିଟମେଣ୍ଟ ହେଉଛି, ତ ସାର୍ଙ୍କୁ ଆଗେ ଦେଖା କରିଥିଲି। ଦେଖା କରିସାରିଲା ପରେ ସେଠି ପ୍ରେସର ମାପିକି ପ୍ରେସକ୍ରିପସନ୍ କରିକି ସାର୍ଙ୍କ କତିକି ଯାଇଥିଲି। ଗଲା ପରେ ସାର୍ଙ୍କ ସାଙ୍ଗରେ କିଛି ସମୟ ଟିକେ ଡିସ୍କସନ୍ ସରିଲା ପରେ ଆମେ ବାହାରି ପଡ଼ିଥିଲୁ କଟକ। ତ କଟକ ଗଲା ବାଟରେ, ଜଗତସିଂହପୁର ବାଟରେ ଆମେ ଟିକେ ଟିଫିନ୍ କରିଥିଲୁ। 12ଟା 1 ହେଇଯାଇଥିଲା। ଖାଇକି ବାହାରି ପଡ଼ିଥିଲୁ କଟକ। ତ ଦେଖିପାରୁଥିବେ, କଟକ ମହାନଦୀ ବ୍ରିଜ୍ ଉପରେ ମୁଁ କିଛିଟା ଭିଡ଼ିଓ ବନେଇଥିଲି। ବନେଇ ସାରିଲା ପରେ କଟକ ଭିତରେ ଯାଇକି ବାଟ ସାରା ପୁରା ବଢ଼ିଆ ବଢ଼ିଆ ମେଢ଼ ଦେଖିକି ଯାଇଥିଲୁ। ତ ଯେହେତୁ ଦିନ ଥିଲା, ଲାଇଟ୍ର ଡେକୋରେଟ୍ ଏତେ ଭଲ ନଥିଲା ତ, କିନ୍ତୁ ରୋଡ଼ ସାଇଡ଼୍ରେ ସଜା ତ ବହୁତ ଭଲ ହେଇଥିଲା। କେଉଁମାନେ ସବୁ କଟକରୁ ମୋ ବ୍ଲଗ୍ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। କେଉଁମାନେ ସବୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି ଦୁର୍ଗା ପୂଜାରେ, ତ କମେଣ୍ଟ କରିବେ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ପୁରା କେବଳ ଲିଚୁରେ ଇଏ ସଜା ହେଇଥିଲା ଗେଟ୍ ଟାଇପ୍ରେ। ତ ଭିତରକୁ ଏମିତି ଗୋଟେ ଫାଷ୍ଟ ଯେଉଁ ଦୁର୍ଗା ଆମେ କ୍ରସ୍ କରିକି ଯାଇଥିଲୁ, ସେଠି ଗୋଟେ ପାହାଡ଼ ଟାଇପ୍ର ହେଇଥିକି ଉପରେ ଆମର ଦୁର୍ଗା ମା ବସିଥିଲେ। ତ ସାଇଡ଼୍ରେ ମଣ୍ଡପରେ ମଧ୍ୟ ଦୁର୍ଗା ପୂଜା ହେଉଥିଲା। ତ ସେଠି ମୁଁ ଟିକେ ଗାଡ଼ି ବି ଟ୍ରାଫିକ୍ ବି ଆଗରେ ଜାମ୍ ଥିଲା, ତ ସେଥିପାଇଁ ଟିକେ ସ୍ଲୋ ସ୍ଲୋ ଗଲା। ମୁଁ ଭିଡ଼ିଓ ବି ଭଲସେ ପୁରା ବନେଇ ପାରିଲି। ତ ସାଇଡ଼୍ରେ ଦେଖିପାରୁଥିବେ, ଦୁର୍ଗା ମାଙ୍କ ଦର୍ଶନ କରିକି ଆମେ ବାହାରି ପଡ଼ିଥିଲୁ। ଚାରି ପାଞ୍ଚଟା ମେଢ଼ ବୁଲି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ତ ଯେହେତୁ ପରିଡ଼ା ସାର୍ ଆମର ସେଇଦିନ ଆସିକି ପହଞ୍ଚିବାର ଥିଲା, ତ ତାଙ୍କୁ ଯାଇକି ପୁଣି ଷ୍ଟେସନରୁ ଆଣିବାର ଥିଲା, ତ ସେଥିପାଇଁ ଆମେ ଫଟାଫଟ ଭୁବନେଶ୍ୱର ପଳାଇଥିଲୁ। ଭୁବନେଶ୍ୱର ବି ଆମେ ତାଙ୍କର ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ସେଥିପାଇଁ ଆମେ ଭୁବନେଶ୍ୱରରେ ଚାରି ପାଞ୍ଚଟା ମେଢ଼ ଫାଷ୍ଟ ବୁଲିକି ଦେଖିଥିଲୁ। ଯେହେତୁ ମୁଁ ଭିତରକୁ ଯିବିନି, ତ ବାହାରେ ବାହାରେ ଦେଖିଥିଲି। ମୋ ସାଙ୍ଗରେ ମୋର ଶାଶୁ ଯାଇଥିଲେ, ତ ସେ ବି ଯାଇକି ବୁଲିକି ଦେଖିଥିଲେ। ରାମ ମନ୍ଦିରର ଭିତରକୁ ଯାଇନଥିଲୁ, ବାହାର ପଟେ ଯାହା ଦେଖିକି ଟିକେ ଟିକେ ସବୁ ମେଢ଼ ଦେଖିକି ଯାଇଥିଲୁ। ସେମାନେ ଗୋଟେ ଦୁଇଟା ମନ୍ଦିର ମୋର ଶାଶୁ ଯେ ଯାଇକି ବୁଲିକି ଆସିଥିଲେ। ମୁଁ ତ ଯାଇନଥିଲି ଭିତରକୁ, ବାହାରେ ଯାହା ଯେତିକି ପାରିଲି ଦେଖିକି ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ମଲ୍। ତ ମଲ୍ରେ ଆସିକି ପହଞ୍ଚିକି କିଛି ସମୟ ମଲ୍ରେ ଆମେ କିଛି ଜିନିଷପତ୍ର କିଣାକିଣି କରି, ସେଠି ଟିକେ ଖାଇବା ପିଇବା କରି କିଛି ସମୟ ରେଷ୍ଟ କରିଥିଲୁ। ତ ମଲ୍ର ଏଣ୍ଟ୍ରି ପଏଣ୍ଟରେ ମା ଦୁର୍ଗାଙ୍କର ଏମିତି ଗୋଟେ ମୂର୍ତ୍ତି ଥିଲା। ତ ମୁଁ ସେଟା ଫଟୋ ସୁଟ୍ କରିନଥିଲି, ମୋର ଶାଶୁ ସୁଟ୍ କରିକି ଆଣିଥିଲେ। ଯେହେତୁ ମୁଁ ତାଙ୍କ ସାମ୍ନାକୁ ଯିବିନି ତ ମନା କରିଥିଲେ, ସେଥିପାଇଁ ମୁଁ ଯାଇନଥିଲି। ମୋ ଶାଶୁ ସୁଟ୍ କରିଥିଲେ। ତ କରିକି ଆସି ସାରିଲା ପରେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ମଲ୍ ଭିତରର ବାହାରର ଏଣ୍ଟ୍ରି ପଏଣ୍ଟଟା କିଛି ଏମିତି ଥିଲା। ତାର ଗେଟ୍ ଡେକୋରେଟ୍ ଏଇ ଦୁର୍ଗା ପୂଜା ପାଇଁ ବହୁତ ଭଲ ଥିଲା। ତ କରିସାରିବା ପରେ ଆମେ କିଛି ସମୟ ସେଠି ରହିଲା ପରେ ଆମେ ବାହାରି ପଡ଼ିଥିଲୁ ପରିଡ଼ା ସାର୍ଙ୍କୁ ଷ୍ଟେସନ୍ ଆଣିବାକୁ। ସେତେବେଳକୁ ରାତି 8ଟା ହେଲାଣି। ଆସିକି ତାପରେ ହୋଟେଲ ବୁକ୍ କରିଥିଲୁ। ହୋଟେଲ ବୁକ୍ କରିକି ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ହୋଟେଲ। ହୋଟେଲରେ ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ତାପରେ ଆମର ଖାଇବା ପଳେଇ ଆସିଥିଲା, ରାତିର ଖାଇବା ଆମର ଆସିଥିଲା। ତ ଖାଇ ପିଇକି ଆମେ ଆମର ରେଷ୍ଟ କଲୁ। ଆଉ କେଉଁଠିକି ବୁଲାବୁଲି କିଛି କରିପାରିନଥିଲୁ, ଦିନମାନ ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ କେବଳ ଆମେ ଖାଇ ଦେଇକି ରେଷ୍ଟ କରିଦେଇଥିଲୁ। ସକାଳେ ଭାବିଲୁ କି ଆଉ ଯିବାନି ବୁଲାବୁଲି କରିବାକୁ, ସକାଳେ ଉଠିକି ଯିବୁ। ତ ଦେଖିପାରୁଥିବେ, ଆଜିର ଭିଡ଼ିଓଟି ମୋର ଏମିତି କିଛି ଥିଲା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।